ଅନୁଗୁଳ ସିଟିଜେନ ପକ୍ଷରୁ ଅଲ ଇଣ୍ଡିଆ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଅନୁଗୁଳ ସିଟିଜେନ ପକ୍ଷରୁ ଅମଲାପଡ଼ା ମା ବାସନ୍ତୀ ଦୁର୍ଗାପୂଜା ପଡ଼ିଆରେ ଚାଲିଥିବା ପ୍ରାଇଡ଼ ଫର୍ ପବିତ୍ର ମୋହନ 2 ଦିନିଆ ଅଲ ଇଣ୍ଡିଆ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିନରେ ସନ୍ଥପଡ଼ାକୁ ହରାଇ ଗୋବରା ଚାମ୍ପିୟନ ହୋଇଥିଲା। ଅନ୍ତିମ ଦିବସରେ ସର୍ବଭାରତୀୟ ସ୍ତରରୁ ଚାରୋଟି ଦଳ ବିଲାସପୁର ରେଳବାଇ, ଆନ୍ଧ୍ରପ୍ରଦେଶର ବାଲୁଙ୍କେଶ୍ୱର, ରାଉରକେଲାର ରାଇଜିଂ କ୍ଲବ ଓ ଗୋବରା ଭାଗ ନେଇଥିଲେ। ଫାଇନାଲରେ ଆନ୍ଧ୍ରପ୍ରଦେଶ ବାଲୁଙ୍କେଶ୍ୱର କ୍ଲବ 2-0 ସେଟ୍ରେ ରାଉରକେଲାର ରାଇଜିଂ କ୍ଲବକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ ତୁଷାରକାନ୍ତ ବେହେରା, ମୁଖ୍ୟ ବକ୍ତା ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଢେଙ୍କାନାଳ ସାଂସଦ ମହେଶ ସାହୁ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ କୁନବିହାରୀ ଦାସ, ପୌରାଧ୍ୟକ୍ଷ ଅକ୍ଷୟ ସାମନ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଯାପନୀ ସଭାରେ ସମ୍ମାନିତ ଅତିଥି ଅନୁଗୁଳ ବିଧାୟକ ଶ୍ରୀ ସିଂ, ପୌରାଧ୍ୟକ୍ଷ ଶ୍ରୀ ସାମନ୍ତ, ଓକିଲ ସଂଘ ସଭାପତି ଦିଲ୍ଲୀପ କୁମାର ସାହୁ ଚମ୍ପିଆନ ଓ ରନର୍ସ ଅପ୍ ଦଳ ସମେତ ବିଭିନ୍ନ ବିଭାଗରେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଅନୁଗୁଳ ସିଟିଜେନର ଉପଦେଷ୍ଟା ମାନସ ରଞ୍ଜନ ମିଶ୍ର ଓ ସଭାପତି ଦୀପକ ରାଉଳଙ୍କ ସହଯୋଗରେ ସଫଳ ଭାବେ ଖେଳ ସମାପନ ହୋଇଥିଲା। ଖେଳରେ ରେଫରୀ ଭାବେ ନିରଞ୍ଜନ ନାୟକ, ଅଶୋକ ପ୍ରଧାନ, ଶ୍ରୀକାନ୍ତ ନାୟକ, ଚିନ୍ମୟ ଦାସ, ସଞ୍ଜୟ ବଳ, ଉଦିତ ଗଡ଼ନାୟକ ପ୍ରମୁଖ ଉପସ୍ଥିତ ରହି ରେଫରୀ କାର୍ଯ୍ୟ ତୁଲାଇଥିଲେ।
ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଆୟୋଜିତ ହେଇଛି, ଅନୁଗୁଳ ସିଟିଜେନ କ୍ଲବ ତରଫରୁ ଆୟୋଜିତ ହେଇଛି ଅଲ ଇଣ୍ଡିଆ ଭଲିବଲ୍ ଚାମ୍ପିଅନସିପ୍, ସେଇ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଗ୍ରାମାଞ୍ଚଳରେ ବିଭିନ୍ନ କ୍ଲବ ମାଧ୍ୟମରେ ଆମେ ଭଲିବଲ୍, କବାଡ଼ି, ଖୋଖୋ ବିଭିନ୍ନ ଖେଳ ଖେଳିଥାଉ। ଏଠି ଯେଉଁଟା ହେଉଛି ପୁରା ପ୍ରଫେସନାଲ୍ ଚାମ୍ପିଅନସିପ୍। ମୁଁ ଦେଖୁଥିଲି ଯେଉଁ ରାଉରକେଲା ଏବଂ ଆନ୍ଧ୍ର ଦୁଇଟି ଯେଉଁ ଟିମ୍ ଆସିଛନ୍ତି ଫାଇନାଲକୁ, ବହୁତ ସୁନ୍ଦର ଭାବେ ଖେଳୁଛନ୍ତି। 23-24ରେ ଖେଳ, ତାପରେ ପ୍ରଥମ ସେଟ୍ଟି ଜିତିଛି ଆନ୍ଧ୍ର। ମୁଁ ଆଶା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଗ୍ରାମାଞ୍ଚଳରେ ବିଭିନ୍ନ ଇଣ୍ଡିଜିନିୟସ୍ ସ୍ପୋର୍ଟସ୍ ସହିତ ଆମର ସ୍ପେସିଫିକାଲି ଏ ଯେଉଁ ଭଲି, କବାଡ଼ି ଏବଂ ଖୋଖୋ, ୟାକୁ ଯେଉଁ ପ୍ରମୋଟ୍ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ପିଲାମାନେ ସେଥିରୁ ଉପକୃତ ହେବେ, ସେଥିରେ ଅନୁପ୍ରାଣିତ ହେବେ ଏବଂ ଆଗାମୀ ଦିନରେ ଓଡ଼ିଶା ଯେଉଁ ବର୍ତ୍ତମାନ ଗୋଟେ ସ୍ପୋର୍ଟସ୍ ହବ୍ ଭାବରେ ବର୍ତ୍ତମାନ ନିଜକୁ ପ୍ରତିଷ୍ଠା କରିଛି, ସାରା ବିଶ୍ୱରେ ବର୍ତ୍ତମାନ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି, ସେଥିରେ କେବଳ ଅନୁଗୁଳ କାହିଁ, ଏଇ ଅଞ୍ଚଳରେ ଯେଉଁ ପିଲାମାନେ ନିଜର ରଖିଛନ୍ତି ଆଶା ଆକାଂକ୍ଷା ଅଛି, ସେମାନେ ନିଶ୍ଚିତ ଭାବରେ ଆଶା ଆକାଂକ୍ଷା ଚରିତାର୍ଥ ହେଉ ଏବଂ ଆହୁରି ପ୍ରଫେସନାଲ୍ ପିଲାମାନେ ଖେଳନ୍ତୁ ଏବଂ ଓଡ଼ିଶାର ନାଁକୁ ଆହୁରି ଆଗକୁ ନିଅନ୍ତୁ, ଏତିକି କାମନା କରିବି।